ଯେ ଯେଉଁଟା କଂଗ୍ରେସ 10 ବର୍ଷ ତଳେ ଚିନ୍ତା କରିଥିଲେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିଲ୍ଟି ପାରିତ ହେବା ପାଇଁକି ଆମେ ଚେଷ୍ଟା କରିଥିଲୁ, ଆଗତ ମଧ୍ୟ ହେଇଥିଲା, କିନ୍ତୁ କାଟ ଖାଇଯାଇଥିଲା ଏବଂ ଆଜି ସେଇଟା ସଫଳ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଯାହା ଚିନ୍ତା କରେ ବହୁତ ପୂର୍ବରୁ, ତାହା ଆଜି ଏମାନେ ଚିନ୍ତା କରୁଛନ୍ତି। ଆଉ ବିଜେପି ତ ଅଛି ସଂଖ୍ୟାଗରିଷ୍ଠତାରେ କେନ୍ଦ୍ରରେ ଅଛି ଏବଂ ଯେହେତୁ ବିଜେଡ଼ି ଟିକେ ଆଗତ କରିଛି, ସେମାନେ ଯେହେତୁ ଏକ ବିଜେଡ଼ି ବିଜେପି, ତେଣୁ କାଟ ଖାଇବାର କିଛି ପ୍ରଶ୍ନ ହିଁ ଉଠୁନି। ଆଉ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର, ଯେହେତୁ ସମାଜରେ ଆମେ 50%, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 50% ମହିଳା ଆରକ୍ଷଣ କଥା କୁହନ୍ତୁ ଏବଂ ମହାନଗର ନିଗମ ଗୁଡ଼ିକରେ ହଉ, ତେଣୁ ତାର ଆଜି ସ୍ୱରଟା ବିଧାନସଭା ଏବଂ ସଂସଦରେ ପହଞ୍ଚିବା ନିହାତି ଦରକାର। ମହିଳା, ଶିଶୁ ଏମାନଙ୍କ ଉପରେ କାମ କରିବା ପାଇଁ ମହିଳାମାନେ ବହୁତ ସମ୍ବେଦନଶୀଳ ସହିତ କାମ କରନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ ସମସ୍ତଙ୍କ ପାଇଁ।